ଦେଖନ୍ତୁ, ଝାଡ଼ଖଣ୍ଡରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଯେଉଁଭଳି ଭାବରେ ନାଟକୀୟ ଘଟଣାକ୍ରମ ସବୁ ଘଟୁଛି, ସେଥିରେ ବିହାର ଭଳି ଆଉ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯେମିତି ହେଇଥିଲା ଲାଲୁ ଯାଦବ ଯେତେବେଳେ ଗିରଫ ହେଇଥିଲେ, ସେତେବେଳେ ତାଙ୍କ ରାବଡ଼ି ଦେବୀ ଯେମିତି ମୁଖ୍ୟମନ୍ତ୍ରୀ ହେଇଥିଲେ। ଯାହା ଯଦି ସେଇଭଳି ସିଚୁଏସନ୍ ହୁଏ ଝାଡ଼ଖଣ୍ଡରେ, କଳ୍ପନା ସୋରେନ ତାଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏବଂ ଯାହା ବର୍ତ୍ତମାନ ଇଣ୍ଡିକେସନ ମିଳୁଛି, ଦଳୀୟ ବିଧାୟକମାନଙ୍କୁ ଇଣ୍ଟାକ୍ଟ ରଖିବା, ସହଯୋଗୀ ବିଧାୟକମାନଙ୍କୁ ଇଣ୍ଟାକ୍ଟ ରଖିବା ପାଇଁ ସେମାନଙ୍କର ଏକ ବୈଠକ ମଧ୍ୟ ହେଇସାରିଛି। ତେଣୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଝାଡ଼ଖଣ୍ଡରେ ଜାରି ରହିଛି, ସେଥିରୁ ଜଣାପଡୁଛି ସେଇଭଳି ଏକ ସିଚୁଏସନକୁ ଆପ୍ରିହେଣ୍ଡ କରାଯାଉଛି, ସେଇଭଳି ଏକ ସିଚୁଏସନ ହେଇପାରେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହେଇଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ। ଦେଖନ୍ତୁ, ଗୋଟିଏ କଥା ଏଥିରେ ଅତ୍ୟନ୍ତ ସ୍ପଷ୍ଟ। ବିହାରରେ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ ରାବଡ଼ି ଦେବୀ, ତାଙ୍କର ସେଭଳି ତାଙ୍କର ରାଜନୈତିକ ଅଭିଜ୍ଞତା ସେତେ ନଥିଲେ ମଧ୍ୟ ଏଠି ଦେଖିବେ କଳ୍ପନା ସୋରେନ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ଅଛି, MBA degree କରିଛନ୍ତି ଏବଂ ସେ ହେଉଛନ୍ତି ସବୁଠୁ ବଡ଼ କଥା ହେଲା ଓଡ଼ିଶା ଲିଙ୍କ ତାଙ୍କର ଅଛି। ତେଣୁ ମୟୂରଭଞ୍ଜରୁ ସେ, ତାଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶାର ମୟୂରଭଞ୍ଜ। ତେଣୁ ବର୍ତ୍ତମାନ କଥା ହେଉଛି ଇଏ ଯେଉଁ ବିହାର ଭଳି ସିଚୁଏସନ ବର୍ତ୍ତମାନ ଝାଡ଼ଖଣ୍ଡରେ ହେବାକୁ ଯାଉଛି, ଆ ଉପରେ ମଧ୍ୟ ସାରା ଭାରତବର୍ଷର ନଜର ରହିଛି। ଇଏ ଗୋଟିଏ ନୂଆ ଏପିସୋଡ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି ଏବଂ ଯେଭଳି ଭାବରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ ରାଜ୍ୟ ସରକାରମାନଙ୍କ ଭିତରେ ଗୋଟେ ଏକ ପ୍ରକାର ଟକ୍କର ଆରମ୍ଭ ହୋଇଯାଇଛି, ଯେମିତି ପଶ୍ଚିମବଙ୍ଗରେ ଆମେ ଦେଖିଲେ, ଅନ୍ୟାନ୍ୟ ରାଜ୍ୟରେ ଚାଲିଛି, ବିହାର ଝାଡ଼ଖଣ୍ଡରେ ସେଭଳି ସିଚୁଏସନ ଯେ ନ ହେବ ସେ କଥା ମଧ୍ୟ କହିହେବନି। ତେଣୁ ଇଏ ଫେଡେରାଲ ଷ୍ଟ୍ରକ୍ଚରରେ ଏଇଭଳି ଏକ ସ୍ଥିତି ମଧ୍ୟ ଏକ ଅସ୍ୱାଭାବିକ ସ୍ଥିତି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ପଦ ଉଚ୍ଚ ପଦବୀରେ ଥାଆନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଯେହେତୁ ସେ ପଦ ଗୋପନୀୟତାର ଶପଥ ନେଇଛନ୍ତି, ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ତାଙ୍କୁ ବିଚାର ବ୍ୟବସ୍ଥାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ କଥା ହେଉଛି ଇଏ ଝାଡ଼ଖଣ୍ଡ ଯେମିତି ବିହାରରେ ବର୍ତ୍ତମାନ ହେଲା, ନୀତିଶ କୁମାରଙ୍କୁ ପୁଣି NDA ଫୋଲ୍ଡକୁ ନେଇ ଆସିଲେ, ସେମିତି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ସେମାନେ ବର୍ତ୍ତମାନ ଦୁର୍ବଳ ହେବାକୁ ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ଏଥିରୁ ମଧ୍ୟ NDA ଫାଇଦା ନେବାକୁ ଚେଷ୍ଟା କରିପାରେ। ଝାଡ଼ଖଣ୍ଡର ଯେଉଁ ଗୋଳମାଳିଆ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ହେଲାଣି, ଯେଉଁ ଦୁର୍ବଳ ସ୍ଥିତି ଆଡ଼କୁ ଝାଡ଼ଖଣ୍ଡ ଅଗ୍ରସର ହେଉଛି, ସେଥିରେ 24 ନିର୍ବାଚନ ପୂର୍ବରୁ ଇଏ ମଧ୍ୟ ଏକ ସଂକେତ ଯେ ସେଇଭଳି ଏକ ରାଜନୈତିକ ଅସ୍ଥିରତା ଆଡ଼କୁ ମଧ୍ୟ ଝାଡ଼ଖଣ୍ଡ ଅଗ୍ରସର ହେଉଛି।